ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଯବାନଙ୍କ ମୃତ୍ୟୁରେ ସଲାମତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚଣ୍ଡେଇଗୁଆଁ ପଟଣା ଗ୍ରାମର ମହେନ୍ଦ୍ର କୁମାର ଲେଙ୍କାଙ୍କ ମୃତ୍ୟୁ ଘଟିଥିବା ନିଜ ଗ୍ରାମରେ ସାଥୀ ଯବାନଙ୍କ ଦ୍ୱାରା ସଲାମି ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମହେନ୍ଦ୍ର ହଜାରିବାଗ ଝାଡ଼ଖଣ୍ଡଠାରେ 22 ବଟାଲିୟନରେ ହେଡ୍ କନେଷ୍ଟବଳ ଜେନେରାଲ ଡ୍ୟୁଟିରେ କାର୍ଯ୍ୟରତ ଥିଲେ। କିଛି ଦିନ ତଳେ ଅସୁସ୍ଥ ହୋଇ ରାଞ୍ଚି ସାମରିକ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ମଙ୍ଗଳବାର ଦିନ ଦେହାନ୍ତ ହୋଇଥିଲା। ତାଙ୍କ ମରଶରୀର ଆଜି ସକାଳୁ ଜନ୍ମମାଟି ଚଢ଼େଇଗୁଆଁ ପଟଣା ଗ୍ରାମରେ ପହଞ୍ଚିବା ପରେ ମହାକାଳପଡ଼ା ପଞ୍ଚାୟତ ପରିକ୍ରମା କରାଯାଇ ସାଥୀ ଯବାନଙ୍କ ଦ୍ୱାରା ସଲାମି ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ପରିଚୟ ଦେବେ।
ମୁଁ କୈଳାସ ଚନ୍ଦ୍ର ଚୌଧୁରୀ, ଚଢ଼େଇଗାଁ ପଟଣା। ମୋର ଭାଇ ସିଆର୍ପିରେ ଥିଲେ, ଦୀର୍ଘ 20 ବର୍ଷ ଧରି ଚାକିରି କଲେଣି। ତେଣୁ ସେ ବର୍ତ୍ତମାନ ଥିଲେ ଝାଡ଼ଖଣ୍ଡରେ ଚାକିରି କରିଥିବା ସମୟରେ ତାଙ୍କର ଅସୁସ୍ଥତା ପାଇଁ ଦେହତ୍ୟାଗ କରିଯାଇଛନ୍ତି ବୁଧବାର 1:30ରେ। ସେଠାରୁ ତାଙ୍କ ମର ଶରୀରକୁ ମଙ୍ଗଳବାର 1:30ରେ ଦେହତ୍ୟାଗ କଲେ। ସେଠାରୁ ତାଙ୍କ ଶରୀରକୁ ସିଆର୍ପି ଯବାନ ସହିତ ଆଣିକିରି ତାଙ୍କର ପୁଅ ଏବଂ ଶଳା ଯାଇଥିଲେ। ଏଠାରେ ଆଣିକିରି ଚଢ଼େଇଗାଁ ପଟଣାରେ ଶବ ସଂସ୍କାର କରାଗଲା ସସମ୍ମାନ ସହିତ।
ପରିଚୟ ଦେବେ।
ମୋ ନାଁ ମାନସ ରଞ୍ଜନ ଲେଙ୍କା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼େଇଗାଁ ଗ୍ରାମରୁ। ଆଜି ଯେଉଁ ବାପାଙ୍କର ଦେହାନ୍ତ ହୋଇଛି, ଆଜି ବାପାଙ୍କ ନାଁ ମହେନ୍ଦ୍ର କୁମାର ଲେଙ୍କା। ସେ ସିଆର୍ପିଏଫ୍ ଝାଡ଼ଖଣ୍ଡରେ ସେ ଜବ୍ କରିଥିଲେ। ତାଙ୍କର 22 ବଟାଲିୟନରେ ସେ ଜଏନ୍ କରିଥିଲେ। ତାଙ୍କର ହଠାତ୍ ଦେହ ଖରାପ ହେଲା। ସେ ଆସିକରି ଲକଡାଉନ୍ ପୂର୍ବରୁ ଆସିକରି ଘରେ ଥିଲେ। ମୋର ବାହାଘରକୁ ସେ ଆସିଥିଲେ ମାର୍ଚ୍ଚ 11 ତାରିଖ। ମାର୍ଚ୍ଚ 11 ପରେ ଲକଡାଉନ୍ ହେଲା, ସେ ଫସି ରହିଗଲେ, ଆଉ ଯାଇପାରିଲେନି। ତ ତେଣୁକରି ଯେତେବେଳେ ଲକଡାଉନ୍ ଖୋଲିଲା, 3-4 ମାସ ରହିଲେ ଘରେ। 4 ମାସ ପରେ ତାଙ୍କୁ ଡକରା ହେଲା, ସେ ଯାଇ ଜଏନ୍ କଲେ। ଜଏନ୍ କରିବା ପରେ କିଛି ଦିନ ପରେ ତାଙ୍କର ଦେହ ଖରାପ ହେଲା, ମ୍ୟାଲେରିଆରେ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ। କିଛି ଦିନ ପରେ ତାଙ୍କର ଫୋନ୍ ବି କରିଥିଲେ, ମୋ ଦେହ ଖରାପ। ମୁଁ ବି ସେଠିକି ଯାଇଥିଲି, ଯାଇ ତାଙ୍କୁ ଦେଖିଲୁ। ତାପରେ ଟ୍ରିଟମେଣ୍ଟ ଠିକ୍ଠାକ୍ ଥିଲା, ବାକି ତାଙ୍କ।